ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା କଳପଡ଼ା ସେତୁ ନିକଟ ବାହାକଣ୍ଡିଆ ଛକଠାରୁ ଆରମ୍ଭ ହୋଇ ବନ୍ଧକଟା ହାଟ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାରେ ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ରଥ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ନେତା ଓ କର୍ମୀ ଓ ମହିଳାମାନେ ସାମିଲ ହୋଇଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପଦଯାତ୍ରା ଚାଲିଥିଲା ବେଳେ ଲୋକେ ବିଧାୟିକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବନ୍ଧକଟା ହାଟଠାରେ ଆୟୋଜନ କରାଯାଇଥିବା ସଭାରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳ କାର୍ଯ୍ୟ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଯାଇଥିଲା।
ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ଯାତ୍ରା କରାହୋଇଅଛି। ମୁଁ ଦେଖୁଛି ମୋର ବହୁତ ସମର୍ଥିତ, ବହୁତ ଲୋକ ସହଯୋଗ କରିଛନ୍ତି।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ଓଡ଼ିଶା। ଜନସମ୍ପର୍କ ନାଁଟା ହିଁ କହୁଛି ଯେ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ। ବିଗତ 22 ବର୍ଷ ଧରିକି ନିରନ୍ତର ଭାବରେ ବିଜୁ ଜନତା ଦଳ ଏ ରାଜ୍ୟର ଶାସନ ଡୋରି ସମ୍ଭାଳିଛି। ତେଣୁ ଲୋକଙ୍କ ସହିତ ସମ୍ପର୍କ ଥିବାରୁ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେମାନେ ନାନା ସମୟରେ ଲୋକମାନଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଭୁଲ ତାଙ୍କୁ ବାର୍ତ୍ତା ଦେଉଛନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଭଳି ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ। ଏ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ଆମ ଅଞ୍ଚଳରେ ମଧ୍ୟ ଆଜି ଜନସମ୍ପର୍କ ପଦଯାତ୍ରା କଳପଡ଼ା ସେତୁଠାରୁ ଆରମ୍ଭ ହୋଇ ଆଜି ବନ୍ଧକଟା ହାଟ ପଡ଼ିଆରେ ଆଜି ସରୁଛି। ଯେ ଲୋକଙ୍କ ଭିତରେ ଆଗ୍ରହ ଅଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟ କାମ କରିବାର ମଧ୍ୟ ଗୋଟା ଉତ୍ସାହ ଅଛି। ନିଶ୍ଚିତ ସବୁ କଥା ସମାଧାନ ହେଇପାରିବ। ଗୋଟେ କାହାର ସମସ୍ୟା ଅଛି, କାରଣ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। କେତେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚିଲା ନ ପହଞ୍ଚିଲା, ସେ କଥାକୁ ଜନସମ୍ପର୍କ ମଧ୍ୟରେ କାର୍ଯ୍ୟକର୍ତ୍ତାମାନେ, ଦଳର ଯେଉଁମାନେ।
ରାଜଲକ୍ଷ୍ମୀ ରାଉତରାୟ, ଗରଦପୁର ବ୍ଲକରୁ। ଆଜିର ଜନସମ୍ପର୍କ ପଦଯାତ୍ରା ବହୁତ ଭଲ ଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ଆପଣମାନେ ସବୁ ଦେଖିଲେ, କେତେ ମହିଳାମାନେ ଆମ ସହିତ ସବୁ ଉପସ୍ଥିତ ଥିଲେ। ଆଉ ଆମର ପ୍ରିୟ ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲା, ଆମର ବ୍ଲକ ସଭାପତି ଶଶାଙ୍କ ପରିଡ଼ା ଭାଇ, ସମସ୍ତେ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଛନ୍ତି। ଆମେ ବି ବହୁତ ମହିଳାମାନେ ଦେଖନ୍ତୁ ସବୁ ଆମ ସହିତ ବି ଯୋଡ଼ି ହେଇକିରି ଆସିଥିଲେ। 4 କିଲୋମିଟର ଯେଉଁ ପଦଯାତ୍ରା ଥିଲା, ବହୁତ ଭଲ ଥିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।